ଷ୍ଟାଡିୟମ ନା ଓପନ ବାର୍ ପାଲଟିଛି ନିଶାଖୋରଙ୍କର ଆଡ୍ଡାସ୍ଥଳୀ। କ'ଣ କରୁଛି ପ୍ରଶାସନ? କେଉଁଠି ଶୋଇଛି କ୍ରୀଡ଼ା ସଂଘ? ଯୁଆଡ଼େ ଦେଖିବେ ଗଡୁଛି ମଦ ଓ କଫ୍ସିରପ୍ ବୋତଲ। ଯେଉଁ ଷ୍ଟାଡିୟମରେ ଦିନେ ବୀରେନ୍ଦ୍ର ସେହ୍ୱାଗ, ଗୌତମ ଗମ୍ଭୀର ଓ ଆଶିଷ ନେହରାଙ୍କ ଭଳି କିମ୍ବଦନ୍ତୀ ଖେଳାଳି କ୍ରିକେଟ ଖେଳିଥିଲେ, ତାର ଆଜି ଏ ଦୟନୀୟ ଅବସ୍ଥା।
ଭିଏସ୍ଏସ୍ ଷ୍ଟାଡିୟମ, ଯେଉଁ ଷ୍ଟାଡିୟମରେ ଦିନେ ସେହ୍ୱାଗ, ଗମ୍ଭୀରଙ୍କ ଭଳି ପ୍ଲେୟାର ଖେଳୁଥିଲେ, ତ ଏଇ ଅବସ୍ଥା ବର୍ତ୍ତମାନ ଭିଏସ୍ଏସ୍ ଷ୍ଟାଡିୟମର। କେହି ଦେଖୁନାହାନ୍ତି, କେହି ନଜର କରୁନାହାନ୍ତି। କେମିତି ଭିଏସ୍ଏସ୍ ଷ୍ଟାଡିୟମ ବଞ୍ଚିବ, କାହାର କିଛି ଯାଏ ଆସେ ନାହିଁ ବୋଧେ।
ଗୋଟିଏ ଗ୍ୟାଲେରୀ ଭାଙ୍ଗିବା ଅବସ୍ଥାରେ, ଏମିତିକି ଷ୍ଟାଡିୟମରେ ଗୋଟିଏ ଗେଟ୍ ଚୋରି ବି ହୋଇଯାଇଛି। ଗ୍ୟାଲେରୀ ଉପରେ ନିଶା ସେବନ କରୁଛନ୍ତି ଆଉ କାଚ ବୋତଲ ଷ୍ଟାଡିୟମରେ ପକାଉଛନ୍ତି ମଦୁଆ। ତଥାପି କାହାର ନିଘା ନାହିଁ।
ଷ୍ଟାଡିୟମ ତ କବାଟ ଥିଲା, କିଏ ଚୋରି ଫୋରି କରି ନେଇଯାଇଛି ପିଲାମାନେ। ଆଉ ତାପରେ ଏଠି ଆଡ୍ଡା ବାଜି ସବୁ ହଉଛି, ସବୁ କୋରେକ୍ସ ମଦ ଏସବୁ କରିକିରି ସବୁ ଏଇଟା ସବୁ ଚାଲିଛି। ଆଉ କିଏ ଦେଖୁଛି? କେହି ତ ଦେଖିବାକୁ ନାହିଁ। ତାପରେ ଏମିତି ଚାଲିଛି ସଂସ୍ଥା। ଆଉ କ'ଣ ତ ଭାଙ୍ଗି ଭାଙ୍ଗି ଗଲା ନା ସବୁ ଜିନିଷ, ସେ ପଛ ପାଖେ ବି ସବୁ ଭାଙ୍ଗି ଭାଙ୍ଗି ଗଲା ନା। ତାପରେ କିଛି ସାଫ ସୁତୁରା ନାହିଁ, କିଛି ନାହିଁ। ବହୁତ ଦିନ ଆଜି ସଫା ହଉଛି ଏଇଟା।
ଷ୍ଟାଡିୟମର ଇଏ ଅବସ୍ଥା ପାଇଁ କିଏ ଦାୟୀ? କାହା ପାଖରେ ନାହିଁ ଉତ୍ତର। ଏପଟେ ଷ୍ଟାଡିୟମର ଉନ୍ନତିକରଣ ପାଇଁ 30 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ କାହିଁକି କାମ ବିଳମ୍ବ ହେଉଛି, ସେ ନେଇ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଷ୍ଟାଡିୟମକୁ ନୂଆ ରୂପ ଦେବା ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଥିବା କହିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ।
ଏବେ ବର୍ତ୍ତମାନ Sports and Youth Services Department VSS ଷ୍ଟାଡିୟମର ଉନ୍ନତିକରଣ ଆଉ ତାର ରିନୋଭେସନ ପାଇଁ ଏନ୍ବିସିସିକୁ ଡିପିଆର୍ ପ୍ରସ୍ତୁତ ପାଇଁ ତଥା କ'ଣ କ'ଣ ପ୍ରୋଜେକ୍ଟ ହେଇପାରିବ ସେଇଥିପାଇଁ ଲେଟର କରିଛନ୍ତି ଏନ୍ବିସିସିକୁ। ଭିଏସ୍ଏସ୍ ଷ୍ଟାଡିୟମର ରୂପରେଖ ଚେଞ୍ଜ ହେବାକୁ ଯାଉଛି ଆଉ ଯେଉଁ ପୁରୁଣା କିଛି ଗ୍ୟାଲେରୀ ଥିଲା କିମ୍ବା ଆଉ ଯାହା ବି ରିନୋଭେସନ କାମ ଅଛି, ବହୁତ ଜଲ୍ଦି ସେଟା ଏନ୍ବିସିସି ନେଇଯିବ।
ଗୌରବମୟ ଇତିହାସକୁ ନିଜ ଛାତିରେ ଚାପି ରଖିଥିବା ଭିଏସ୍ଏସ୍ ଷ୍ଟାଡିୟମ ଏବେ କାନ୍ଦୁଛି, କାରଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ମଦୁଆ ଏବଂ କୋରେକ୍ସ ବେପାରୀଙ୍କର ଆଡ୍ଡା ପାଲଟିଛି। ସବୁକିଛି ଭାଙ୍ଗି ରୁଜି ଗଲାଣି, ତଥାପି କେହି ଦେଖିବାକୁ ନାହାନ୍ତି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।